ଧର୍ମ ଆଜ୍ଞା ମଙ୍ଗଳାଚରଣ।
ହଁ।
ମଙ୍ଗଳାଚରଣ ଗୁଡ଼ିକ ହେବ କିପରି ବାବା?
କିପରି?
ସେଇ ରାମଚରିତ ମାନସରେ ସନ୍ଥ କବି ତୁଳସୀ ଦାସ ପ୍ରମାଣ କରିଦେଲେ।
କଣ ବୋଲି?
କମଳ ଚିତ ଅତି ଦୀନ କାରଣ କି ମୋର ନାଥ କୃପା। ଭଗବାନଙ୍କର ଆତ୍ମା ହଉଛି କମଳ ଭଳିଆ ନରମ ଆଜ୍ଞା। ସେଇ ଭଗବାନ ନାରାୟଣ ବିଦ୍ୟମାନ ହୋଇ ଆମର ଦାତା ବାବୁ ପୁରସ୍କାର ଦିଆ ଦିଲ୍ଲୀପ ବାବୁଙ୍କର ନାରାୟଣ ସର୍ବମଙ୍ଗଳ କରନ୍ତୁ ଆନନ୍ଦ। ତ ସଙ୍ଗେ ସଙ୍ଗେ ଆମର ସତ୍ୟ ବାବୁ ଗୋଟିଏ ବାଳକ 20 20 ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁଙ୍କର ନାରାୟଣ ସର୍ବମଙ୍ଗଳ କରନ୍ତୁ ଆନନ୍ଦ। 7 ମାସ ହୋଇଛି ନାରୀର ଗର୍ଭକୁ, ଦାସୀକୁ ଉଚ୍ଚା କଣ୍ଠେ ଡାକ ଦଉଛି ମିଷ୍ଟାନ୍ନ ଖାଇବା ପାଇଁ।
ହଇଲେ ଦାସୀ, ଆରେ ଦାସୀ, କଣ କରୁଛୁ ନା?
ବସି ରହିଥିଲ।
ଉଠ ହେଲା।
ମୁଁ ଆଉ ଉଠି ପାରୁଛି।
କଣ ହଉଛି କି?
ମତେ ତଟେକା ଭାତ ଧର ଦେଇକି।
ଏ ମା, ମେଡିସିନ ଖାଇନ କିଲ?
ମୋ ଦେହରେ ଯାଉନି।
ଦେହରେ ଦେଲେ ପାଟି ଯିବ।
ହେଲେ ହେଲେ ତମ ଦେହରେ ଗଲା ଭଳିଆ ମୋ ଦେହରେ ଯାଉ।
ଉଠ ହେଲା।
ରହିଚାଲ, ଗୀତଟା ଗାଉଛି।
କଣ ଗୀତ?
ଜହ୍ନି ମୂଷାର।
ହେ ମା, ଜହ୍ନି ମୂଷା ନେଲେ ଜହ୍ନି ଓଷା।
ହଁ, ଜହ୍ନି ମୂଷା।
ଦେଖ ବା।
ଆଶ୍ୱିନ ମାସରେ ଜହ୍ନି ଓଷା ଗଲା।
ହଁ।
ତୁ ଚୈତ୍ର ମାସରେ ଜହ୍ନି ଓଷା ଗାଉଛୁ।
ମୁଁ ଏବେ ରିହାର୍ସଲ କରୁଛି।
ଓ, ଘୁଷୁଛି ଗୀତଟା।
ହଁ।
ଏବେ ରିହାର୍ସଲ ଗଲେ କେବେ ଗାଇବୁ?
ସେତେବେଳେ କେଶରୀ ବାହାରିବ।
କାଇଁ ଗାଇଲୁ ଗୀତରେ?
ଗାଇବି।
ହଁ।
ତମେ ଟିକେ ଧରିବ।
କଣ ଲୋ?
ପଦ।
ଓ, ତୁ ଗାଇଲେ ମୁଁ ପଦ ଧରିବୁଛୁ?
ହଁ।
ମୁଁ ନ ଧରି ପାରିଲେ ମାଷ୍ଟର ଧରିବେ।
ମାଷ୍ଟର।
ସେ ତ ଧରିଦବା ଆଉ।
ନାଇଁ, ସେ ତ କହିଦେଲା, ମୁଁ ନ ଧରିଲେ ମାଷ୍ଟର ଧରିବେ।
ନା, ପଦ ଧରିବୁ ଯେ।
ହଁ।
ପୁଣି ଏଇଟା ମଧ୍ୟ ଜହ୍ନି ଓଷା ବସଉଥିଲା।
କୋଉଟା?
ଆମର ଝିଅଟା।
ଇଏ ବା ବସେଇ ପାରୁନି।
ଇଏ ବସଉନି, ତୁ ଜାଣିନୁ, ଇଏ ପିଲାଟା ହେଇଥିଲା।
ନାଇଁ, ତମେ ପାଟି ବନ୍ଦ କର, ତମେ ସବୁ ଠିକ ଠିକ କହିଦବ।
ଇଏ ଆର ନାନୀ କାତୁଲେ ଚଉରାକୁ ଯାଉଥିଲା।
ନାଇଁ, ଆମେ ଜାଣୁନି କି? ହଁ।
ଆର ବଡ ନାନୀଟା କୁମ୍ଭ ବସେଇଥିଲା। ଇଏ ସେତେବେଳେ ଶିଖିଥିଲା। ଗା ଗା ମା।
ତମେ ଟିକେ ଧରିବ ନା ମାଷ୍ଟର? ଜନିଲ ଜନି ଜନି ଆଞ୍ଜୁଳି, ନୀତି ପୂଜା କଲି 13 ଆଞ୍ଜୁଳି।
ନୀତି ପୂଜା କଲି ତିନି ଆଞ୍ଜୁଳି।
ମୋ ବଉଳ ମୋ କୂଳରେ ବସେ, ନାତୁଣୀ ବଉଳ ଚା ପରସେ।
ଜାଗା। ନାତୁଣୀ ବଉଳ ଭାତ ବରସେ।
ଖଟକୁ ଯାଇ ପିଣ୍ଡାକୁ ଆସେ, ମଝି ପିଣ୍ଡା ଉପରେ ମାଡ଼ି ବସେ।
ଖଟେ ଯାଇ ଖଟେ ଆସେ, ମଝି ପିଢା ପରେ ମାଡ଼ି ବସେ।
ତୁଳସୀ ମୂଳେ ଦେଲି ପେଡ଼ିଆ, ତୁଳସୀ ବୋଇଲେ ଭାଙ୍ଗେ ନଡ଼ିଆ।
ବାଃ। ତୁ ସବୁ ବାଟିକିରି ପିଇ ଦେଇଛୁ। ତୁଳସୀ ମୂଳେ ଦେଲି ଜାଗର, ତୁଳସୀ ବୋଇଲେ ମାଗେ ବର।
କାନକୁ ସୁନା ପେଡ଼ିକି ଚାବି, ବାଡ଼ରେ ଲାଗିଛି ପତର କୋବି।
ଆହୁରି ଫୁଲକୋବି, ବିଟ୍, ଗାଜର, କନ୍ଦମୂଳ, କଲରା ବୋଲୁନୁ।
ଆଉ ଫଳକୁ ବି ବୋଲୁନୁ।
15 ପିଲା ବରୁକିଆ।
କାନକୁ ସୁନା ପେଡ଼ିକି ବନା, 12 ବରଷର।
କରୁଣା।
ଥାରେ ନନା ଓଲମ୍ବାନା।
ଆରେ ନନା ଓଷାଟି ଏହି।
ଆଣରେ ନନା ନମ୍ବେଇ।
ଭାର ଲମ୍ବେଇଲ।
ଆରେ ନନା ଭାର ଲମ୍ବେଇ।
ଆଜି ହୋଇଥିବ ଗୁରୁବାର।
ମଙ୍ଗଳବାର।
ଆଜି ହୋଇଥିବ ମଙ୍ଗଳବାର।
ଉଷାକୁ କରିବାକୁ ସରଦା ମୋର।
ଉଷା ପୂଜିବାକୁ।
ସରଧାମର।
ଆଉ ଉଷାକୁ କରିବି ନାହିଁ।
ବାଃ।
ବ୍ରାହ୍ମଣର ବୋଉ ପାଖରେ ବଳିବି ନାହିଁ। କଲିଲ କଲି କାନରେ କଲି।
ନାକରେ କଲି।
ନାକରେ କଲିଲ।
କାଲି ଆଣିଦେବି ଅଙ୍ଗୁର କୋଳି।
ତମ ଘର କୋଳି।
ଦେବେ ସରସ କୋଳି।
ଅଙ୍ଗୁର କୋଳିର ଉପରେ ମହୁ, ମତେ ବୋଲୁଥିବେ କୁମ୍ଭାରର ବୋହୂ।
ଚଣ୍ଡାଳୁନି ଆଜି କୁମ୍ଭାରର ବୋହୂ ଭଳି ଦଉଛି।
କି ମୁଁ କୁମ୍ଭାରର ବୋହୂ
ଦେଖାଯାଉଛି ଆଜ୍ଞା। ମାଣ୍ଡିଆ ବାଟର ହୁବୁକା ଭଳିଆ ଦଉଛ।
ତୁ ତ ଆମ ଗାଁ କୁମ୍ଭାର ବିର ମାଇକିନା ଭଳିଆ ରହିଛୁ ଆଉ।
ଆଉ ମଲାଏ ଏ ମା, ଏ ମା ଗୋ।
ତାର ଦେହ ଭଲ ଲାଗିବ, ନହେଲେ ଠିଆ ରହତା ହେଲା ଯେ।
ଆରେ ଦାସୀ, କଣ ଆଜି ତୋର ଗ୍ରାମରେ ଏମିତି ଚାଲୁଛୁ?
କିଏ ଲୋ?
ତମେ ଏକା।
ଆମେ ଆସିଲାକୁ ଠଣାଗାଁ ପଡ଼ିଲାନି କି?
କୋଉଠି?
ଠଣାଗାଁ, ଠଣାଗାଁ।
ଘାଟି ବାଟ ଆସିଲେ।
ଘାଟି ବାଟ ଆସିଲାକୁ ଠଣାଗାଁ ପଡିଲା। ସେ ଟର୍ନିଂ ରେ ବୁଲିଲା ବେଳକୁ ଅଣ୍ଟାରେ ପବନ ରହିଗଲା।
ସେଥିପାଇଁ ଯା ପବନ ହଉନି ଲୋ।
ଆଉ କୁଆଡେ?
ସେତେବେଳେ ଆମେ ଭାବୁଛୁ ନା ବେଳେ ଉଡୁ।
ବେଶୀ ଭାବୁନ, ପତଳା ହେଇଯିବ।
ପବନ କଣ ପାଇଁ ହଉନି? ଦେଖିଲେ ତ ଅଣ୍ଟାରେ ହେଇଛି।
ସବୁ ଜାଗା ପବନ ମୋର ଅଣ୍ଟା ରହିଯାଇଛି, ଆଉ କୁଆଡେ ହବ?
ସତେ କି ଦାସୀ?
ହଁ।
ତୁଇ ଅଣ୍ଟାରେ ସଳେ ଖେଲ।
କାଟିବ ଲୋ।
ସଳେ ଖେଲ।
ଶୋଇକିବି।
ହଁ, କାହିଁକି ହେଲେ ତୁ ମାଣ୍ଡିଆବାର ହୁବୁକା ବେଳେ ଦଉଛୁ।
ଠିକ ଅଛି ଭାଇନା। ହାଏ, ଅଣ୍ଟା ଫୁଲକି ଦାବି ଭାଇନା କହିଲେ। ହଁ।
ଆଲେ ଦାସୀ।
ହଁ।
ଆଜି କଣ ହେଇଛି ଜାଣିଛୁ?
କଣ ହେଇଛି?
ଆଜି ହଉଛି ମୋ ଗର୍ଭ ହଉଛି 7 ମାସ।
7 ମାସ।
ମୁଁ କିଛି ମିଷ୍ଟାନ୍ନ ପଦାର୍ଥ ଖାଇବି।
ମିଷ୍ଟାନ୍ନ?
ମିଷ୍ଟାନ୍ନ।
ମାନେ?
ମାନେ ସ୍ୱାଦ ଦ୍ରବ୍ୟ।
ଛୁଆକୁ?
ଏ ସ୍ୱାଦ ଦ୍ରବ୍ୟ ଲୋ। ଅତିଶୟ ଚାଲିଲା ତୁ ରାଜାକୁ ଜଣାଇଦେବୁ।
ହଁ ବାପା, ଭଲ କି? ହଁ, ଭଲ ଅଛ କି?
ଏ କୁଆଡେ ଯାଉଛୁ ଲୋ?
ଏଇ।
ଏ ମୋ ଦେଢଶୁର ଡାକିଲେ ତ।
ବୁଢା ବାପାଟାକୁ ଦେଢଶୁର ବୋଲୁଛୁ?
ହଁ, ଆଙ୍କେ ମୋ ଦେଢଶୁର ହେବେ ନା।
ସତେ କି ଲୋ?
ହଁ ଲୋ।
ଆଉ ଦେଢଶୁର ବୋଲି ଦେଢଶୁର ଛୁଇଁ ଦଉଛୁ?
କିଏ ଛୁଇଁଲା?
ତମେ ଏକା।
ଦେଢଶୁର ତ ମତେ ଛୁଇଁ ଦେବେନି, ମୁଁ ସାଡକୁ ପେଳି ଦଉଛି ନା।
ଦେଖ ଭାଇନା, ଦେଢଶୁର ବୋଲି ତୁ ଚଣ୍ଡାଳୁନି।
ହଁ।
ତୁ ଦେଢଶୁର ଛୁଇଁ ଦଉଛୁ ଲୋ।
ଭାଇନା, ଦେଖିବ କି ଶୋଇପଡବା?
ହଁ।
ତମେ ଶୋଇପଡ, ଆମେ ପଳେଇବୁ ଘରକୁ।
କୁଆଡେ?
ମଣିମା, ଗୁଡ ମର୍ଣ୍ଣିଂ।
ଯାହା ପାଟିରୁ ବାହାରୁଛି ବାହାରୁ, ସାମାନ ଅଛି ଲୋ ମା ତୋ ପାଖରେ।
ଜିନିଷ ଭଲ।
ଜାଗ୍ରତ ନାହିଁ।
ଜାଗ୍ରତ ନାହିଁ ଆଉ।
ନାକଟା କାନରେ, କାନଟା ଆଖିରେ, ଆଖିଟା ପାଦରେ, ପାଦଟା ଗୋଡରେ। ରାତିକି ଗୁଡ ମର୍ଣ୍ଣିଂ।
ରାତ୍ର କଣ କହୁଛନ୍ତି?
Good night.
ରାତ୍ରକୁ?
Good night.
Good ବେଲେ?
ଭଲ।
ଇଏ ନାଇଟ୍ ହେଲାନି କି ଗୁଡ ନାଇଟ୍?
ତୋର ହେଲା ବେଳେ ତ କାହାର ହଉନି ଆଉ।
ଗୁଡ ବେଲେ କଣ ଆଜ୍ଞା?
ଭଲ।
ଇଏ ନାଇଟ୍ ଆପିଲ ବଡ ମା ନାଇଟ୍ ଜାଗା ଦିକ ଭଲ କି ନାହିଁ?
ଆଉ ମା କୁ ଆଗା ଦେଖା ଚିରା ଚଣ୍ଡାଳ ପିଲା।
ମା, ବେଶୀ ଔଷଧ କଲେ ଦାନ୍ତ ବାହାରି ପଡିବ।
ତାଙ୍କେ କେଡ଼େ ସୁନ୍ଦର ଅଣଉଛନ୍ତି।
ଦାନ୍ତ ବାହାରିବ ବୋଲି କହୁଛି। ଚିରା ଫଟା ପିନ୍ଧିଛୁ କଣ ଲୋ?
ଚିରା ଫଟା।
ତତେ ଲାଜ ନାହିଁ କି ଲୋ ଝିଅ?
କି କାହା ଘରେ କହିନି କି?
ସଭା ମତରେ ଚିରା ଗୋଟେ ପିନ୍ଧିକି ନା।
ଏଟାକୁ ଚିରା ଫଟା ବୋଲି କହୁଛନ୍ତି। ଏଟା ଚିରା ଫଟା ନାହିଁ।
ଚିରା।
ଏଟାକୁ ଚିରା ବୋଲି କହୁଛନ୍ତି, ଦେଖ ବା।
ଦେଖାଯାଉନି କି?
ଏଇ ନାଇଟର ନାଁ ଅଛି।
ନାଇଟ୍ ତ ନାଇଟ୍, ନାଇଟ୍ ନା କଣ?
ଏଇ ନାଇଟର ଅଲଗା ନାଁ ଅଛି।
ନାଇଁ, କଣ?
ଆକୁ ମଦର ନାଇଟ ବୋଲୁଛନ୍ତି। Mother night.
Mother night.
ଯିଏ ବାହାରି ଯାଉ ପଚାରୁ।
ଆଉ ପଚାରିବ କଣ ଆଉ?
ଯିଏ ବାହାରି ଯାଉ।
ତୁ ତ କହିଲେ ଆମେ ଜାଣିଲୁ, ତୁ ତ କହିଲେ ଆମେ ଜାଣିଲୁ।
ମୁଁ କହିଲେ ତମେ ଜାଣିଲ କି?
ହଉ, କଣ କହିଲୁ? ରାଣୀ ମାଙ୍କର ଗର୍ଭକୁ 7 ମାସ।
6 ମାସକୁ ଏକ ହେଇଛି। 7 ମାସ ଅବସ୍ଥାରେ ସେ ତମକୁ ଖାଇବା ଡାକୁଛନ୍ତି।
ରାଣୀ ମା ଡାହାଣୀ ହେଇଛି।
ଡାହାଣୀ ବୋଲି କହୁଛନ୍ତି।
ରାଣୀ ମା ମତେ କଣ ଖାଇବ ଲୋ?
ରାଣୀ ମା କଣ ମିଷ୍ଟାନ୍ନ ଖାଇବେ?
ମିଷ୍ଟାନ୍ନ।
ହଁ, ଶୁଆ ଗୁଅ।
ନାରୀ ମାଙ୍କର ଗର୍ଭକୁ 7 ମାସ ହେଲେ ସ୍ୱାଦ ଦ୍ରବ୍ୟ ଖାଆନ୍ତି। ଚାଲ ଚାଲ ଚାଲ।
ମାଇପ ଦେଖିଲ କି?
କାହାକୁ?
ମତେ ମାଇପ ଦେଖିଲ କି?
କି?
ଚାଲ ବୋଲି କହୁଛ।
ତ କଣ କହିବି?
ଚାଲ।
ତୁମର ସଙ୍ଗାତୁଣୀ ହେ। ରାଜା ପାଖରେ ଦାସ ରହିବ, ପୋଇଲି ରହିବ, ଚାଲ ହେ ଯା।
କି ସନାତନ ହେବିନି କି? ଏ ମୋର ଗେଲୁ ରହ, ଏ ମୋର ଗେଲୁ ରହ, କୋଉଠି ଥିଲୁ ରହ, ମେଣିକି ହଲେଇ ଖାଇଲା କଲୁ ରହ, ମାରିଦେଲୁ 3 ଘଣ୍ଟା 5 ଘଣ୍ଟା, ଦିଲ ହେଲା କୁଟୁ କୁଟା, ଦିଲ ହେଲା କୁଟୁ କୁଟା,
ଏ ଦିଲ ହେଲା କୁଟୁ କୁଟା, ଦିଲ ହେଲା କୁଟୁ କୁଟା। ଆଚ୍ଛା କଳାବତୀ।
ସ୍ୱାମୀ, ଏ ମୋ ପ୍ରଣାମ ନିଅନ୍ତୁ ସ୍ୱାମୀ।
ପ୍ରଣାମ ନିଅନ୍ତୁ।
କେତେ ଥର ନମସ୍କାର କରୁଛୁ?
ମୋ ସ୍ୱାମୀ ପ୍ରଣାମ କରୁଛି କିଲୋ?
ତୋର ସ୍ୱାମୀ କେଲ, ମୋର ସ୍ୱାମୀ କେଲ?
ହାଁ?
ହଁ, ଆଡଜଷ୍ଟ କରନା। ଚଣ୍ଡାଳୁଣି ମାଣ୍ଡିଆବାର ହୁବୁକା ଦଉଛି, ଆହୁରି ଆଡଜଷ୍ଟ କରିଦବୁ ଇଏ।
ମୁଁ ମାନେ ଆଉ ତମର ପୁଅ ଭଲ।
ନାଇଁ କର। ଦେଖ ଏଇନା, ଇଏ ମାଣ୍ଡିଆବାର ହୁବୁକା ଦଉଛି, ଆହୁରି ଆଡଜଷ୍ଟ କରିଦଉ ଇଏ। କାନ୍ଦିବ କଥା ଆହୁରି।
କି ପାଇଁ କାନ୍ଦିବିନି କୁହ ବା, କି ପାଇଁ କାନ୍ଦିବିନି?
ବାহ। କାନ୍ଦି ମାରି।
ମାନ ମାନ ଆଜ୍ଞା, ମାନ ଆଜ୍ଞା।
ଛି, ଅଭଦ୍ର ପିଲା ନାହିଁ।
ଆଜି ମୋର
ତୋ ଘଇତା କଣ ହେଇଛି କି?
ମୋର ଗଇତା ବାହାର ଦେଶ ପଳେଇ।
ହଁ, ତୋର ସ୍ୱାମୀ ବାହାର ଦେଶରେ ଚାକିରି କରୁଛି?
ହଁ।
ହେଲେ ସ୍ୱାମୀ ଯାଇଥିଲେ ଦୁଃଖରେ କାନ୍ଦୁଛି। ଆଉ ଏମା, ତୋର ସ୍ୱାମୀ କଣ ଦୁବାଇ ଯାଇଛି?
ବସି ତ ଦେଖାଯାଉନି।
ଆଉଟ ଅଫ କଣ୍ଟ୍ରି ପଳେଇ।
ସିଙ୍ଗାପୁର ଯାଇଛି?
ପୁରା ବାହାରକୁ।
ଅଷ୍ଟ୍ରେଲିଆ?
ବାହାର ଦେଶ।
ନ୍ୟୁଜିଲାଣ୍ଡ?
ବାହାର ଦେଶ।
ସେ ବାହାର ଦେଶ ଯାଉ କି 13 ଦେଶ ଯାଉ, ଆମକୁ ଆଉ ନା ଜଣା ନାହିଁ।
ନାଁଟା କହିଦେ।
କୋଉଠି ନା?
ଯୋଉଟା ମୁଁ ପ୍ରାଣ ନେଇ
ମାନ ମାନ।
କହ।
ବାହାର ଦେଶ ପଳେଇ ଯାଉଥିଲି।
କୋଉ ଜାଗାଟା କର, ଆମେ ତ ବାହାର ମୁଣ୍ଡକୁ ଆଉନୁ।
ପାତ୍ରପୁର ଛକକୁ।
ସେଇଟା ବାହାର ଦେଶ କିଲା?
ହଁ।
ନ ଦେଖିଲା ଗାଁଟା ଏଟା ନେଇ।
ମୋର ସ୍ୱାମୀ ସେଠି ବିଜନେସ୍ କରୁଛି।
ପାତ୍ରପୁରରେ କଣ ହେଲା ମା?
ଯୋଉ ପଟେ ଅଛ କି?
ମଦନ ହୋଟେଲ ପାଖରେ।
ହଁ, ସେଠି ଛତାଟି ପୋତିଛି, ତଳେ ସେଠି ରହୁଛି।
ଚପଲ। ଏ
ଏଟା ଏ।
ସେ ନା, ସେ ନା, ଏ ବା, ଛି ଛି ଛି, ସେ ନାଇଟା ପକାଲ କିଏ ମୋବାଇଲରେ ଉଠଉଥିବ ଚଣ୍ଡାଳ ପିଲା। ତୋ ମା ତୋତେ କେମିତି ଜନ୍ମ କରିଛି?
ତମର ମା ତମକୁ ଯେମିତି ଜନ୍ମ କରିଛି।
କୋଉ ବେଳାରେ ଜନ୍ମ ହେଇଥିଲ?
ସନ୍ଧ୍ୟା ବେଳେ ଜନ୍ମ ହେଇଥିଲ।
ତୁ କେମିତି ଜାଣିଲୁ?
ହେଲେ ମୁଁ ଜନ୍ମ ହେଲାକୁ ମତେ କିଛି ଦେଖାଗଲାନି।
ହଁ।
ଦେଖା ନ ଯିବାରୁ ମୁଁ ସେଟାକୁ ସନ୍ଧ୍ୟା ବେଳେ ଭାବି ଦେଇଛି।
ଜନ୍ମ ହେଲେ ଦେଖା ପଳେଇବ।
କିଏ ସେତିକି କଥା ନା, ଏବେ ତ ଧର୍ମ ବଢିଯାଇଛି।
କଣ? ତତେ ଆଉ କାହାର ଦରମା ବଢିଥିବାଟା ଏକା ଦରକାର।
ତମକୁ ମିଳୁନି, ଖାଲି ଚାକିରିଆ ବାଲାକୁ ମିଳେ।
ହଁ।
ପାଲା ବାଲାକୁ ମିଳିବନି।
ପୁଅ କଣ ଖାଇବ?
ହଁ, କୁହ, କଣ ଖାଇବ କୁହ।
ତାହେଲେ ଶୁଣନ୍ତୁ ସ୍ୱାମୀ।
କୁହ।
ଏଠୁ ଅନନ୍ତରେ ସୁଦନ ଶୁଣ ଅପ୍ରବରସ ଅଛି ଦାସୀ ଆମର ଗର୍ଭ ଆଳସ।
ନାରୀ କହୁଅଛି ଦାସିଲ ମୋର ଗର୍ଭ।
ନଡ଼ିଆ କରି ମଡ଼ା ମଡ଼ା କ୍ଷୀର ଦାସେ ପଡ଼ି ହେବ ଖେଚଡ଼ି।
ମରା ଘିଅ କାଜେ ପଡ଼ି ହେବ ଖେଚଡ଼ି, ଖରା ମରା ଘିଅ କାଜେ ପଡ଼ି ହେବ ଖେଚଡ଼ି।
ଖା ଗୋ ରାଣୀ ମା, ଖାଅ ଗୋ, ଖା ଗୋ ରାଣୀ ମା, ଖା ଗୋ।
ଏଇ ଗୋ, କଣ ଖାଇବ?
ଖେଚୁଡ଼ି ଖାଇବ। ଖେଚୁଡ଼ି ଖାଇଲେ ପିଲାଟା ନେସିଡ଼ି ଯିବ, ମାନେ ଖିଲି ଖିଲେଇବ। ଆଉ କଣ ଖାଇବ?
ଆଲୋ ଦାସୀ।
ହଁ।
ଶାଗ ଭଜା ଟିକେ ଖାଇବି।
ଶାଗ ଭଜା? କଣ ଶାଗ ଭଜା?
ଶୁଣିବୁ?
ହଁ।
ଲେଉଟିଆ ଶାଗ ଆଣିବ ଆମ୍ବୁଲ ପକାଇ ଦହି କରିବ
ଲେଉଟା ହରଡ଼ରେ ଶାଗ ଭଜା ହେଲା।
ଆଲୋ ଦାସୀ।
ଆଉ କଣ ଖାଇବ?
ଆଉ ଟିକେ ଖାଇବି।
କଣ ଖାଇବ ଲୋ?
ଶୁଣିବୁ?
କଣ?
ଟିକେ ସାଦା ତରକାରୀ ଖାଇବି।
ଓ ମାଇ ଗଡ!
ହଁ।
ସାଧା ତରକାରୀ?
ହଁ।
ଏ ବାସ୍ନା ହଉଛି କି ନାକ ଗୁଡ଼ି ଯେ?
ଆଲୋ ଦାସୀ।
ପୁରା ବନ୍ଦ କର।
ସେ ସାଦା ତରକାରୀ କିପରି ଖାଇବି ଜାଣିଛୁ?
ହଁ।
ଶୁଣିବୁ?
ହଁ।
ଆଳୁ ସାରୁ ବଡ଼ି ବାଇଗଣ କଦ ଆଲୋ ଦାସୀ।
ହଁ।
ଏସବୁ ପଦାର୍ଥ ମୁଁ ଖାଇବି।
ଲେଉଟା ହରଡ଼ ଡାଲି ଘଣ୍ଟା ତରକାରୀ ହେଲା।
ଅତି ଶୀଘ୍ର ଚାଲିଯା।
ଏତିଆ।
ତୋ ରଜାକି ଜଣେଇଦେବୁ।
ହଁ ମାଉସୀ, ଦଣ୍ଡା ମାନେ ଖାଇବେ ତ? ଦଣ୍ଡା ମାନେ ଖାଇବେ। ଆଜ୍ଞା, ରାଣୀମା ଯାହା ସବୁ କହିଲେ ତାହା ପଦାର୍ଥ ପ୍ରଦାନ କରିଦେବି। ଠିକ ଅଛି।
ସବୁ ଯାକ ଦବୁ?
ହଁ, ସବୁ ତ ଏକା ଗୋଟେ ମାତ୍ର ଦେଇଦେବି ଆଉ।
ସୁଆଦ ଖାଇଣ ନାରୀ ଆନ ତ ହୋଇଲା ଦିନୁ ଦିନୁ ନାରୀ ଗର୍ଭ।